ଭାରତବର୍ଷର ବଜେଟ୍ ପ୍ଲେସ୍ ହେଇଛି ପାର୍ଲାମେଣ୍ଟରେ, ଆମେ ସମସ୍ତେ ଜାଣିଛେ। ସ୍ୱାଧୀନତାର 75 ବର୍ଷ ପୂରଣ କରିଛେ ଏବଂ ଏ ଅମୃତ ମହୋତ୍ସବ ଦେଶ ପାଳନ କରିବା ଅବସରରେ ଏ ଅମୃତ କାଳର ଆଗାମୀ ଭାରତବର୍ଷର ସୁଦୃଢ଼ ଭାରତବର୍ଷ ଗଠନ ପାଇଁ ଆଜିର ବଜେଟ୍ ଐତିହାସିକ ହେଇଛି। ସମାଜର ସବୁ ବର୍ଗର ବ୍ୟକ୍ତିବିଶେଷଙ୍କ ପାଇଁ ଏ ବଜେଟ୍ ନରେନ୍ଦ୍ର ମୋଦିଙ୍କ ସରକାର ଆଜି ପ୍ଲେସ୍ କରିଛନ୍ତି। ବନ୍ଧୁଗଣ, ଏ ଅମୃତ କାଳର ବଜେଟ୍ରେ ସମାଜର ସବୁ ବର୍ଗକୁ ସୁଦୃଢ଼ କରିବା ପାଇଁ ଚେଷ୍ଟା କରାଯାଇଛି। ଯେତେବେଳେ ସମଗ୍ର ବିଶ୍ୱରେ ଏ ମହାମାରୀର ସମୟରେ ଯେତେବେଳେ ସମସ୍ତ ଅର୍ଥନୀତି ସବୁ ଦେଶଗୁଡ଼ିକର ଏକ ସଙ୍କଟପୂର୍ଣ୍ଣ ସ୍ଥିତି ଦେଇ ଗତି କରୁଛି, ସଠିକ୍ ଅର୍ଥନୀତିକ ପରିଚାଳନା କରିଥିବାରୁ ଆଜି ଭାରତବର୍ଷର ଅର୍ଥନୀତି ସୁଦୃଢ଼ ଅଛି। ଆଜି ଏ କରୋନା ସମୟରେ ବିଶ୍ୱର ସର୍ବବୃହତ୍ ଭ୍ୟାକ୍ସିନେସନ୍ ପ୍ରୋଗ୍ରାମ ଇଏ ସଫଳତାର ସହ ଦ୍ୱିତୀୟ ପର୍ଯ୍ୟାୟ ଛାଡ଼ି ତୃତୀୟ ପର୍ଯ୍ୟାୟକୁ ଆମେ ପ୍ରବେଶ କରିଛେ। ସେ ଦୃଷ୍ଟିରୁ ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରଦେଶ ତରଫରୁ ମୁଁ ଦେଶର ପ୍ରଧାନମନ୍ତ୍ରୀ ଏବଂ ଦେଶର ବିତ୍ତମନ୍ତ୍ରୀ ଦୁଇ ଜଣଙ୍କୁ ମୁଁ ଧନ୍ୟବାଦ ଜ୍ଞାପନ କରୁଛି ରାଜ୍ୟବାସୀଙ୍କ ତରଫରୁ। ସର୍ବୋପରି ଓଡ଼ିଶାର ଜନସାଧାରଣଙ୍କର ସର୍ବାଙ୍ଗୀନ ବିକାଶ ପାଇଁ ଏ ବଜେଟ୍ ଆଗାମୀ ଦିନରେ ତାର ସୁଫଳ ଆମକୁ ମିଳିବ। ଆମେ ଯଦି ସେଭଳି ଭାବରେ ଦେଖିବା, ସାମଗ୍ରିକ ଭାବରେ ଦେଖିବାକୁ ଗଲେ, ବିଶେଷ କରି ରୋଜଗାର ସୃଷ୍ଟି କରିବା ପାଇଁ ଯେଉଁ ବ୍ୟାପକ ଆତ୍ମନିର୍ଭର ଅର୍ଥ ବ୍ୟବସ୍ଥା ପାଇଁ ଯେଉଁ ନିବେଶର ଏଠି ବ୍ୟବସ୍ଥା କରାଯାଇଛି, ଦେଶରେ 60 ଲକ୍ଷ ଯୁବକ ଆ ଦ୍ୱାରା ଉପକୃତ ହୋଇପାରିବେ ଏବଂ ସିଧାସଳଖ ଭାବରେ ରୋଜଗାର ସୃଷ୍ଟି ହେବ। ଚାଷୀମାନଙ୍କ ପାଇଁ ବ୍ୟାପକ ରେକର୍ଡ ପରିମାଣର MSP ପାଇଁ ଅର୍ଥ ବରାଦ କରାଯାଇଛି, ଯାହାଫଳରେ ଚାଷୀ ତାର ଉତ୍ପାଦିତ ଶସ୍ୟକୁ ବିକ୍ରି କରିବା ପାଇଁ ଏକ ପର୍ଯ୍ୟାପ୍ତ ସୁଯୋଗ ସୃଷ୍ଟି ହେଇଛି ଏବଂ ଚାଷ କ୍ଷେତ୍ରରେ ତାକୁ ଉନ୍ନତ କରିବା ପାଇଁ ଟେକ୍ନୋଲୋଜିର ବ୍ୟବହାର କରି ଚାଷୀର ଉତ୍ପାଦନର ଖର୍ଚ୍ଚ କମାଇବା ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ବିଶେଷ କରି ଆମ ରାଜ୍ୟ ଯେଉଁଠି କେମିକାଲ ଫର୍ଟିଲାଇଜରର ସବୁଠୁ ଦେଶରେ କମ୍ ବ୍ୟବହାର ଅଛି, ଏଠି ଆମେ ଜୈବିକ ଚାଷର ଯଦି ବ୍ୟାପକ ପ୍ରଚାର ପ୍ରସାର କରି ଚାଷୀମାନଙ୍କୁ ପର୍ଯ୍ୟାପ୍ତ ସୁଯୋଗ ଦେବା, ଓଡ଼ିଶାର ଚାଷୀ ସମଗ୍ର ଭାରତବର୍ଷରେ ଜୈବିକ ଚାଷରେ ସବୁଠୁ ଅଧିକା ଲାଭାନ୍ୱିତ ହୋଇପାରିବେ। ସେଇଭଳି ଭାବରେ ମହିଳା ସଶକ୍ତିକରଣ ପାଇଁ ମିଶନ ଶକ୍ତି ଏବଂ ମିଶନ ବାତ୍ସଲ୍ୟ ଏବଂ ପୋଷଣ ପାଇଁ, ପୋଷଣ 2.0 ପାଇଁ ଯେଉଁ ବ୍ୟାପକ ଅର୍ଥ ବ୍ୟୟ ବରାଦ କରାଯାଇଛି, ଆମର ମହିଳାମାନେ ଯେଉଁ 70 ଲକ୍ଷ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟ ଅଛନ୍ତି, ସେ ବ୍ୟାପକ ମାତ୍ରାରେ ସଶକ୍ତିକରଣ ହୋଇପାରିବେ। ତାଙ୍କର ରୋଜଗାର, ଇଏ ଗରିବକୁ ଏଭଳି ସଶକ୍ତିକରଣ କରାଯିବ ଯେ କି ସେମାନେ ଆଗାମୀ ଦିନରେ ଟ୍ୟାକ୍ସ ପେୟର ହୋଇପାରିବେ। ଏଭଳି ଏକ ଭିଜନାରୀ, ଏଭଳି ଏକ ଆତ୍ମନିର୍ଭର ଅର୍ଥ ବ୍ୟବସ୍ଥାରେ ବ୍ୟବସ୍ଥା କରାଯାଇଛି। ସେଇଭଳି ଭାବରେ ଦେଶର 2 ଲକ୍ଷ ଅଙ୍ଗନବାଡ଼ିକୁ ନୂତନ ଶିକ୍ଷାନୀତିର ଆଧାର ଭାବରେ ସଶକ୍ତିକରଣ କରିବା ପାଇଁ, ସ୍ୱୟଂ ସମ୍ପୂର୍ଣ୍ଣ କରିବା ପାଇଁ ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକୁ ସମ୍ପୂର୍ଣ୍ଣ ରୂପେ ସ୍ୱୟଂ ସମ୍ପୂର୍ଣ୍ଣ କରିବା ପାଇଁ ସମସ୍ତଙ୍କର ବାଉଣ୍ଡ୍ରି ୱାଲ୍ ରହିବ, ସବୁ ଅଙ୍ଗନବାଡ଼ିରେ ଟିଭି ରହିବ, ସବୁ ଅଙ୍ଗନବାଡ଼ିରେ ବିଦ୍ୟୁତ ରହିବ, ପିଇବା ପାଣିର ବ୍ୟବସ୍ଥା ରହିବ, ରୋଷେଇ ଘରର ବ୍ୟବସ୍ଥା ରହିବ ଏବଂ ସେଥିରେ ପ୍ଲେଇଂ ଇକ୍ୱିପମେଣ୍ଟ ରହିବ। ନୂଆ ଭାରତର ନୂଆ ନାଗରିକ ସୃଷ୍ଟି ହେବା ପାଇଁ ଯେଉଁ ପ୍ରି ସ୍କୁଲ ବ୍ୟବସ୍ଥା ତାକୁ କରାଯିବାର ଯେଉଁ ବ୍ୟବସ୍ଥା ହେଇଛି, ଓଡ଼ିଶାର ଗ୍ରାମାଞ୍ଚଳର ଶିଶୁମାନେ ଏକ ଉନ୍ନତ ଭବିଷ୍ୟତ ଗଠନ ପାଇଁ ଏହି ଅଙ୍ଗନବାଡ଼ି ଗୁଡ଼ିକର ସଦ୍ବ୍ୟବହାର କରି ଏ ନୂଆ ଭାରତର ନାଗରିକ, ସକ୍ଷମ ଏବଂ ଶ୍ରେଷ୍ଠ ନାଗରିକ ହେବା ପାଇଁ ପ୍ରାଥମିକ ସ୍ତରର ଏ ଉଦ୍ୟମ ଓଡ଼ିଶାର ଲକ୍ଷ ଲକ୍ଷ ଶିଶୁମାନଙ୍କୁ ପ୍ରାଥମିକ ବିଦ୍ୟାଳୟର ଯେଉଁ ଅନୁଭବ ଦେବ, ଆଗାମୀ ଓଡ଼ିଶା ଶକ୍ତିଶାଳୀ ଓଡ଼ିଶାରେ ପରିଣତ ହୋଇପାରିବ। ସେଇଭଳି ଭାବରେ ବ୍ୟାପକ ମାତ୍ରାରେ ଏକଲବ୍ୟ ବିଦ୍ୟାଳୟ ଦେଶରେ ସୃଷ୍ଟି ହେବା ପାଇଁ ଘୋଷଣା କରାଯାଇଛି। ଅନୁସୂଚିତ ଜାତି ଜନଜାତିର ପିଲାମାନେ ଏକ ଉନ୍ନତ ମାନର ଶିକ୍ଷା ବ୍ୟବସ୍ଥାରେ ରେସିଡେନ୍ସିଆଲ ଫ୍ୟାସିଲିଟିଜ୍ ସହ ସମସ୍ତ ଆଧୁନିକ ସୁବିଧା ସୁଯୋଗର ସହ ବିଦ୍ୟାଳୟରେ ପାଠ ପଢ଼ିପାରିବେ। ସେଭଳି ଭାବରେ ଯେଉଁ ସାଧାରଣ ବର୍ଗର ଗରିବ ଲୋକଙ୍କର ଯେଉଁ କଥାକୁ ନେଇ ଓଡ଼ିଶାରେ ରାଜନୀତି ବ୍ୟାପକ ମାତ୍ରାରେ ହେଉଛି, ଆଜି ଯେଉଁମାନଙ୍କ ମୁଣ୍ଡରେ ଚାଳ ନାହିଁ, ଛାତ ନାହିଁ, ପକ୍କା ଘର ପାଇନାହାନ୍ତି, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବ୍ୟାପକ ମାତ୍ରାରେ ଅର୍ଥ ବ୍ୟବସ୍ଥା କରାଯାଇଛି ଏବଂ ଯେଉଁଥିରେ ଆମେ ଓଡ଼ିଶାର ସାଧାରଣ ଗରିବ ଯେଉଁମାନେ ଚାଳ ଘରେ ରହୁଛନ୍ତି, ପକ୍କା ଘରେ ରହିବାର ସମ୍ପୂର୍ଣ୍ଣ ବ୍ୟବସ୍ଥା ପାଇଁ ଅର୍ଥ ବ୍ୟବସ୍ଥା କରାଯାଇଛି। ମୋର ରାଜ୍ୟ ସରକାରଙ୍କୁ ଅନୁରୋଧ, ଏଥିରେ ରାଜନୀତି ନକରି ଗରିବ ଲୋକ କେଉଁଭଳି ଭାବରେ ସମୟ ସୀମା ଭିତରେ ଏ ଘରର ସୁବିଧା ପାଇବେ, ଏ ଆତ୍ମନିର୍ଭର ଅର୍ଥ ବ୍ୟବସ୍ଥା ବଜେଟର ସୁଫଳ ଗରିବ ଘରେ ଚାଳ ହଟି ଛାତ ପଡ଼ିପାରିଲେ ତାର ସ୍ୱପ୍ନ ସାକାର ହେବ। ମୋର ରାଜ୍ୟ ସରକାରଙ୍କୁ ଏ ବିଷୟରେ ଅନୁରୋଧ କରିବାର ଅଛି, ତାକୁ ତୁରନ୍ତ କାର୍ଯ୍ୟାନ୍ୱୟନ କରିବା ଆବଶ୍ୟକତା ଅଛି। ସେଇଭଳି ଭାବରେ ଯେଉଁଭଳି ଅର୍ଥ ବ୍ୟବସ୍ଥା କରାଯାଇଛି ପଞ୍ଚଦଶ ଅର୍ଥ କମିଶନ ମାଧ୍ୟମରେ, ଏ ପଞ୍ଚାୟତ ନିର୍ବାଚନ ଚାଲୁଥିଲା ବେଳେ ଇଏ ମଧ୍ୟ ଆମମାନଙ୍କୁ ଏ ଅମୃତ ମହୋତ୍ସବ ଅମୃତ କାଳରେ ଯେଉଁ ସମିତି ସଭ୍ୟମାନେ ଅଛନ୍ତି, ଯେଉଁମାନେ ବ୍ଲକ ଚେୟାରମ୍ୟାନ୍ ଗଠନ କରିବା ପାଇଁ ଯାହାର ଦାୟିତ୍ୱ ଅଛି, ତାଙ୍କୁ ମଧ୍ୟ 20% ଆଲୋଟେଡ୍ ବଜେଟ୍ର ତାଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି ଏବଂ ଜିଲ୍ଲା ପରିଷଦର ସଦସ୍ୟମାନଙ୍କୁ ମଧ୍ୟ 10%ର ଅର୍ଥ ବ୍ୟବସ୍ଥା କରାଯାଇଛି। ଇଏ ଦେଶର ସ୍ୱାଧୀନତାର 75 ବର୍ଷରେ ଇଏ ହେଉଛି ସମିତି ସଭ୍ୟ ଏବଂ ୟାଙ୍କୁ ଉପହାର ଏବଂ ସରପଞ୍ଚମାନଙ୍କୁ ଯେଉଁମାନେ ସିଧାସଳଖ ଭାବରେ ନିର୍ବାଚିତ ହେଉଛନ୍ତି ଜନସାଧାରଣଙ୍କ ମାଧ୍ୟମରେ ଏବଂ ଯେଉଁମାନେ ଲୋକାଲ ସେଲ୍ଫ ଗଭର୍ଣ୍ଣମେଣ୍ଟ ଗଠନ କରୁଛନ୍ତି, ଏନ୍ଏସି, ମ୍ୟୁନିସିପାଲିଟି ଏବଂ ମ୍ୟୁନିସିପାଲ କର୍ପୋରେସନ, ସିଧାସଳଖ ଭାବରେ ତାଙ୍କୁ ଯେଉଁ ବି ଗ୍ରେଡ୍ ଏବଂ ସି ଗ୍ରେଡ୍ ସହର ହେଇଛି, ଓଡ଼ିଶାର 107ଟି ଏନ୍ଏସି, ମ୍ୟୁନିସିପାଲିଟି, ମ୍ୟୁନିସିପାଲ କର୍ପୋରେସନ ସବୁଠୁ ଅଧିକା ଲାଭାନ୍ୱିତ ହେବେ। ସେଇଭଳି ପଞ୍ଚାୟତକୁ ଯେଉଁ ଅର୍ଥ ସିଧାସଳଖ ଭାବରେ ଚତୁର୍ଦ୍ଦଶ ଅର୍ଥ କମିଶନରେ ଯାଇଥିଲା, ତାର ମଧ୍ୟ ବ୍ୟାପକ ମାତ୍ରାରେ ସ୍ୱଚ୍ଛ ଭାରତ ସ୍କିମ୍ ମାଧ୍ୟମରେ, ପିଏମ୍ ଆବାସ 2.0 ମାଧ୍ୟମରେ, ସ୍ୱଚ୍ଛ ଭାରତ 2.0 ମାଧ୍ୟମରେ ଇଏ ବ୍ୟାପକ ଅର୍ଥ ପଞ୍ଚାୟତର ଜୀବନ ଧାରଣର ମାନ ଉନ୍ନତ କରିବା ପାଇଁ ବ୍ୟାପକ ସହାୟତା ହେବ। ଇଏ ମଧ୍ୟ ଆଜିର ଆତ୍ମନିର୍ଭର ଅର୍ଥ ବ୍ୟବସ୍ଥାରେ ଇଏ ଅମୃତ କାଳରେ ଓଡ଼ିଶାବାସୀଙ୍କୁ ଦାନ କହିଲେ ଅତ୍ୟୁକ୍ତି ହେବ ନାହିଁ। ସେଭଳି ଭାବରେ ଯେଉଁ ଆପଣମାନଙ୍କର ଯେଉଁ ଇନଫ୍ରାଷ୍ଟ୍ରକ୍ଚର ସେକ୍ଟରରେ ଗତିଶକ୍ତି ମିଶନ ମୋଡ଼ରେ ଯେଉଁ କାମ ହେଉଛି, ସେ ଦୃଷ୍ଟିରୁ ଓଡ଼ିଶାରେ ଆଜି 5750 କିଲୋମିଟରର ରାସ୍ତା ହେଇଛି। ତାକୁ ମଧ୍ୟ ଆଗାମୀ ଦିନରେ ଓଡ଼ିଶାରେ ବ୍ୟାପକ ମାତ୍ରାରେ ରାଜପଥର ବିକାଶ କରାଯାଇ ଏଠି ଗମନାଗମନର ସୁବିଧା କରାଯିବାର ବ୍ୟବସ୍ଥା ହେଇଛି। ସେହିପରି ଭାବରେ ୱାଟର we, ଜଳପଥର ମଧ୍ୟ ବିକାଶ ପାଇଁ ଅର୍ଥ ବ୍ୟବସ୍ଥା ହେଇଛି। ଓଡ଼ିଶା ସେଥିରେ ଲାଭାନ୍ୱିତ ହେବ। ଓଡ଼ିଶାରେ ନୂଆ ଆଭିନ୍ୟୁ ଖୋଲିବ। ସେଇଭଳି ଟର୍ମିନାଲ ସେଣ୍ଟର ଗୁଡ଼ିକ ମଧ୍ୟ ଖୋଲିବାର ବ୍ୟବସ୍ଥା କରାଯାଇଛି। ସବୁଠୁ ଓଡ଼ିଶାର ସାଧାରଣ ଜନସାଧାରଣ ଉପକୃତ ହେବେ, ହର ଘର କୋ ପାନି, ହର ନଲ ପେ ପାନି, ପ୍ରତ୍ୟେକ ଘରକୁ ପାଇପ୍ ୱାଟର ସପ୍ଲାଇ ମାଧ୍ୟମରେ ପାଣି ଯୋଗାଇବାର ଯେଉଁ ବଜେଟ୍ ବ୍ୟବସ୍ଥା କରାଯାଇଛି, ତାହା ଓଡ଼ିଶାର ସାଧାରଣ ସାମାନ୍ୟ ନାଗରିକଠୁ ଆରମ୍ଭ କରି ସହରାଞ୍ଚଳରେ ବସବାସ କରୁଥିବା ନାଗରିକମାନଙ୍କ ପାଇଁ ଏ ପର୍ଯ୍ୟାପ୍ତ ସାହାଯ୍ୟ ପ୍ରଦାନ କରିବ। ମୋର ଏଥିରେ ଅନୁରୋଧ ରାଜ୍ୟ ସରକାରଙ୍କୁ, ଏ ବଜେଟ୍ର 100% ଫାଇଦା ଓଡ଼ିଶାର 4.5 କୋଟି ଓଡ଼ିଆ ପାଆନ୍ତୁ ଏବଂ ତାର ତୀବ୍ର ଗତିରେ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଯେଉଁଭଳି ଭାବରେ କାର୍ଯ୍ୟାନ୍ୱୟନ ପାଇଁ ଯେଉଁ ବଟଲନେକ୍ ଅଛି, ତାକୁ ଦୂର କରି 2024 ସୁଦ୍ଧା ସମସ୍ତଙ୍କ ଘରେ ମିଶନ ମୋଡ଼ରେ ଆମେ ପାଇପ୍ ଜଳ ପହଞ୍ଚେଇବା, ଏଭଳି ଅନୁରୋଧ ମୁଁ ରାଜ୍ୟ ସରକାରଙ୍କୁ ଆଜି ଭଳି ଦିନରେ କରିବା ପାଇଁ ଚାହୁଁଛି। ସେଭଳି ଭାବରେ ଯଦି ଆମେ ଦେଖିବା, ଓଡ଼ିଶାର ଭିତ୍ତିଭୂମିର ବିକାଶ ପାଇଁ କେବଳ ରାସ୍ତା ନୁହେଁ, ଜଳପଥ ନୁହେଁ, ସେ ଆକାଶ ପଥର ମଧ୍ୟ ବ୍ୟବସ୍ଥା କରିବା ପାଇଁ ସେଥିରେ ରହିଛି ଏବଂ ରେଳବାଇର 400 ବନ୍ଦେ ମାତରମ୍ ଟ୍ରେନ୍ ଚାଲିବାର ଯେଉଁ ବ୍ୟବସ୍ଥା ଅଛି, ଓଡ଼ିଶା ନିଶ୍ଚିତ ରୂପେ ସେ ଯେଉଁ ଯେତିକି ଆମର ବ୍ୟବସ୍ଥା ଅଛି, ଟ୍ରେନ୍ ଚାଲୁଛି, ତାଠୁ ନିଶ୍ଚିତ ରୂପେ ଅଧିକା ଟ୍ରେନ୍ ଚାଲିବ। ସେଇଭଳି ଭାବରେ ଓଡ଼ିଶାର ଗାଁ ଗଣ୍ଡା ଉପାନ୍ତ ଅଞ୍ଚଳରେ ଯେଉଁ ପୋଷ୍ଟ ଅଫିସ୍ ଗୁଡ଼ିକ ଅଛି, ସବ୍ ପୋଷ୍ଟ ଅଫିସ୍ ଗୁଡ଼ିକ, ତାର ଏଇ ସ୍ୱାଧୀନତାର 75 ବର୍ଷରେ, ଅମୃତ ମହୋତ୍ସବରେ, ଅମୃତ କାଳରେ ଆଜି ସେ ପୋଷ୍ଟ ଅଫିସ୍ ଗୁଡ଼ିକ ପେମେଣ୍ଟ ବ୍ୟାଙ୍କର କାମ କରାଯାଉଥିଲା, କିନ୍ତୁ ଅଧିକା ଟେକ୍ନୋଲୋଜି ମାଧ୍ୟମରେ ସେ କଥାକୁ ଅଗ୍ରଗତି କରାଯିବ। ସବୁଗୁଡ଼ିକ ଶକ୍ତିଶାଳୀ ହେଇ ସବ୍ ପୋଷ୍ଟ ଅଫିସଠୁ ଆରମ୍ଭ କରି ହେଡ଼୍ ପୋଷ୍ଟ ଅଫିସ ପର୍ଯ୍ୟନ୍ତ ଶକ୍ତିଶାଳୀ ହେବ ଏବଂ ସେଠି ଏଟିଏମ୍ର ବ୍ୟବସ୍ଥା ହେବ, ପେମେଣ୍ଟ ବ୍ୟାଙ୍କର ବ୍ୟବସ୍ଥା ସୁଦୃଢ଼ କରାଯିବ। ଆର ଅର୍ଥ, ଗ୍ରାମାଞ୍ଚଳରେ ଯେଉଁ ଜାଗାରେ ବ୍ୟାଙ୍କିଂ ସୁବିଧା ନାହିଁ, ପୋଷ୍ଟ ଅଫିସ ସେ ଜାଗାରେ ଦୂର ଦୂରାନ୍ତ ଉପାନ୍ତ ଅଞ୍ଚଳରେ ବ୍ୟାଙ୍କିଂ ସୁବିଧା ସେ ଜାଗାରେ ପହଞ୍ଚେଇ ପାରିବ। ସେଇଭଳି ଭାବରେ 5G ଏଠି ଆପ୍ଲିକେବୁଲ୍ ହେବା ପାଇଁ ଯାଉଛି, ଯେଉଁ ଅପ୍ଟିକାଲ ଫାଇବର ମାଧ୍ୟମରେ ଭାରତ ନେଟ୍ର ଯେଉଁ କାର୍ଯ୍ୟକ୍ରମ ଅଛି, ପ୍ରତ୍ୟେକ 55,000 ରାଜସ୍ୱ ଗ୍ରାମକୁ ଆମେ ଇଣ୍ଟରନେଟ୍ ମାଧ୍ୟମରେ ଆକୁ କନେକ୍ଟିଭିଟି ଦେବା ପାଇଁ ଯେଉଁ ଯୋଜନା ପ୍ରସ୍ତୁତ ହେଇଛି, ଏଇ 3 ମାସ ତଳେ 1000 ଟାୱାରର ମଧ୍ୟ ଭାରତ ଓଡ଼ିଶାକୁ ଆସିଥିଲା, ଆମେ ସମସ୍ତେ ଜାଣିଛେ। ଆଜି ଯେଉଁ କଥା ମଧ୍ୟ କିଛି ଅଞ୍ଚଳ ସେଥିରୁ ବାଦ ପଡ଼ିଥିଲେ, ଏ ଭାରତ ନେଟ୍ ମାଧ୍ୟମରେ ତାକୁ ମଧ୍ୟ ସେ ସବୁ ଅଞ୍ଚଳ ଗୁଡ଼ିକ, ଉପାନ୍ତ ଅଞ୍ଚଳର ଯେଉଁଠି ପିଲାମାନେ ଆଜି ଅନଲାଇନ୍ କ୍ଲାସ୍ରୁ ବଞ୍ଚିତ ହେଇଛନ୍ତି, ଆଗାମୀ ଦିନରେ ସଫଳତାର ସହ ସେ କାର୍ଯ୍ୟ ହେଇପାରିବ। ସେ ଦୃଷ୍ଟିରୁ ଆଜିକା ଦିନରେ, ଆଜି ଏ ଅମୃତ କାଳରେ ମୁଁ ରାଜ୍ୟ ସରକାରଙ୍କୁ ଅନୁରୋଧ କରିବା ପାଇଁ ଯାଏ, ଆକୁ ମିଶନ ମୋଡ଼ରେ ଆଗାମୀ ଦିନର ଭବିଷ୍ୟତ ଏ ପିଲାମାନଙ୍କର ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ତାଙ୍କୁ ତୁରନ୍ତ ଏ କାର୍ଯ୍ୟକୁ ଭାରତ ନେଟ୍ର ଯେଉଁ କାର୍ଯ୍ୟକ୍ରମ ଅଛି, ଯେଉଁ କେନ୍ଦ୍ର ସରକାରଙ୍କର ବ୍ୟାପକ ଅର୍ଥ ରାଜ୍ୟ ସରକାରଙ୍କ ପାଖରେ ପଡ଼ି ରହିଛି, ତାର ସଦ୍ବ୍ୟବହାର କରି ଇଣ୍ଟରନେଟ୍ କନେକ୍ସନ୍ ସମସ୍ତ ଅଞ୍ଚଳକୁ ସୁଦୂର ପ୍ରସାର କରି ପିଲାମାନଙ୍କୁ ତଥା ଗ୍ରାମାଞ୍ଚଳର ବିକାଶ ପାଇଁ ଟେକ୍ନୋଲୋଜିକୁ ବ୍ୟବହାର କରି ଚାଷୀ ହୁଅନ୍ତୁ, ମହିଳା ହୁଅନ୍ତୁ, ଯୁବକ ହୁଅନ୍ତୁ ଏବଂ ସମସ୍ତଙ୍କୁ ସର୍ବାଙ୍ଗୀନ ଉନ୍ନତି କରିବା ପାଇଁ ନେଟ୍ର ବ୍ୟବସ୍ଥା ତୁରନ୍ତ କରିବା ପାଇଁ ଉପାନ୍ତ ଅଞ୍ଚଳରେ ମୁଁ ଅନୁରୋଧ କରୁଛି। ମୁଁ ଧନ୍ୟବାଦ ଦେବି କେନ୍ଦ୍ର ସରକାରଙ୍କୁ, ଯେଉଁଭଳି ଭାବରେ ଆକାଂକ୍ଷୀ ଜିଲ୍ଲା ଆମର 10ଟିକୁ ନେଇଥିଲେ ପୂର୍ବରୁ, ଏବେ ପୁଣି 9ଟି ଜିଲ୍ଲାକୁ ଆକାଂକ୍ଷୀ ଜିଲ୍ଲାର ପରିସରଭୁକ୍ତ କରେଇ ସେ ଜିଲ୍ଲାର ଯେଉଁ ମୌଳିକ ବେସିକ୍ ଇନଫ୍ରାଷ୍ଟ୍ରକ୍ଚରକୁ ଡେଭଲପ୍ କରି, ସେ ହେଲ୍ଥ ହେଉ, ପ୍ରାଇମେରୀ ଏଜୁକେସନ୍ ହେଉ, ସେ କମ୍ୟୁନିକେସନ୍ ହେଉ, ସେ PDS system ହେଉ, ଏସବୁ କଥାର ଯେଉଁ ନ୍ୟୁଟ୍ରିସନ୍ ପ୍ରୋଗ୍ରାମ ହେଉ, ଏ କଥାର ଯେଉଁ ବ୍ୟାପକ ମାତ୍ରାରେ ଅଭିବୃଦ୍ଧି କରିବା ପାଇଁ ଯେଉଁ 3 ବର୍ଷ ତଳେ ଯୋଜନା ନେଇଥିଲେ, ଆମେ ମଧ୍ୟ ଆଜି ଗର୍ବର ସହ କହିପାରିବା, ଏ ନରେନ୍ଦ୍ର ମୋଦିଙ୍କର ଯେଉଁ ମିଶନ ମୋଡ଼ରେ ଆକାଂକ୍ଷୀ ଜିଲ୍ଲା ପାଇଁ କାର୍ଯ୍ୟକ୍ରମ ଥିଲା, ଆଜି କିଛି ଜିଲ୍ଲା ଓଡ଼ିଶାର ଆଜି ସକ୍ଷମ ଜିଲ୍ଲାମାନଙ୍କଠୁ ମଧ୍ୟ ଉପରେ ଆସିପାରିଛନ୍ତି। ଏହା ଆମ ସମସ୍ତଙ୍କୁ, 4.5 କୋଟି ଓଡ଼ିଆଙ୍କୁ ଗର୍ବାନ୍ୱିତ କରିଛି। ମୋର ରାଜ୍ୟ ସରକାରଙ୍କୁ ବିନମ୍ର ଅନୁରୋଧ ଏବଂ ଏ କଥାକୁ ତ୍ୱରାନ୍ୱିତ କରି ଆକାଂକ୍ଷୀ ଜିଲ୍ଲାର ଯେଉଁ ସୁବିଧା ସୁଯୋଗ ଆମର ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକ ଗ୍ରହଣ ହେଇଛି, ତାକୁ ସଦୁପଯୋଗ କରିବା। ଆକାଂକ୍ଷୀ ଜିଲ୍ଲାର ଅର୍ଥ ଯେଉଁ ଜିଲ୍ଲା ସବୁଠାରୁ ପଛୁଆ, ସେ ଜିଲ୍ଲାକୁ ଯିବା। ଓଡ଼ିଶାର ଆଜି 13ଟି, 30ଟି ଜିଲ୍ଲାରୁ 19ଟି ଜିଲ୍ଲା ଆଜି ପଛୁଆ ଜିଲ୍ଲାର ଯେଉଁ ନୀତି ଆୟୋଗ ମାଧ୍ୟମରେ ଏ କଥା ଆସିଛି, ଇଏ ଆମ ସମସ୍ତଙ୍କୁ ସ୍ୱାଧୀନତାର 75 ବର୍ଷରେ ଏବଂ ଦୀର୍ଘ ଦିନର ଶାସନ ଦାୟିତ୍ୱ ନେଇଥିବା ସରକାରଙ୍କ ପାଇଁ ଇଏ ଏକ ଆହ୍ୱାନ ଅଛି। ଏ ଆହ୍ୱାନକୁ ଆମେ ସମସ୍ତେ ମିଶି ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ, ସବକା ପ୍ରୟାସ, ତା ମାଧ୍ୟମରେ ଏ 19 ଜିଲ୍ଲାର ଜନସାଧାରଣଙ୍କର ମୌଳିକ ସୁଖ ସୁବିଧାକୁ ଏ ବଜେଟ୍ ମାଧ୍ୟମରେ ପ୍ରାବଧାନ କରିଥିବା ଅର୍ଥକୁ ସଦୁପଯୋଗ କରି ଆମେ ନିଶ୍ଚିତ ରୂପେ ଏହାର ଗୋଟିଏ ଅଗ୍ରଣୀ ଭୂମିକା ନେବା। ଏଥିରେ ସମସ୍ତଙ୍କ ସାହାଯ୍ୟ ସହଯୋଗ ମୁଁ କାମନା କରୁଛି। ଅନେକ କଥା ଅଛି, ଓଡ଼ିଶା ଯେତିକି ଏ ବିଷୟରେ ପାଇଛି ସେ ବିଷୟରେ ଆପଣଙ୍କୁ କହିଲି। ଆଉ ଗୋଟିଏ କଥା, ସାଧାରଣ ଓଡ଼ିଆ ଯେଉଁ ସମବାୟ ସଂସ୍ଥା ଗୁଡ଼ିକ ଓଡ଼ିଶାରେ ପ୍ୟାକ୍ସ ଆଉ ଲ୍ୟାମ୍ପସ୍ 2700 ଅଛନ୍ତି, ଯେଉଁ ପ୍ୟାକ୍ସ ଆଉ ଲ୍ୟାମ୍ପସ୍ ମାଧ୍ୟମରେ ଆଜି ସେ ବିଷୟ ଚର୍ଚ୍ଚାକୁ ଆସିଛି ଏଇଥିପାଇଁ ଯେ ପ୍ୟାଡି ପ୍ରୋକ୍ୟୁରମେଣ୍ଟ ଇଏ ପ୍ରମୁଖ ଭୂମିକା ନେଇଛନ୍ତି। ଆଜି ଏମ୍ଏସ୍ପି ବଢ଼ୁଛି, ଚାଷୀମାନଙ୍କର ଉନ୍ନତି କରିବା ପାଇଁ State Cooperative Bank, Central Bank ଏବଂ ପ୍ୟାକ୍ସ ଏବଂ ଲ୍ୟାମ୍ପସ୍ ମାଧ୍ୟମରେ ଚାଷୀମାନଙ୍କ ପାଖକୁ ସିଧାସଳଖ ଅର୍ଥ ପାଇବାର ଯେଉଁ ବ୍ୟବସ୍ଥା ଅଛି, ଧାନ କିଣିବାର ଯେଉଁ ବ୍ୟବସ୍ଥା ଅଛି, ସିଏ ଆଜି ରାଜ୍ୟରେ ବୀତସ୍ତତ ଅବସ୍ଥାରେ ଅଛି। ଆର ଅବସ୍ଥା ସ୍ୱାସ୍ଥ୍ୟ ଠିକ୍ ନାହିଁ। ଏ କଥାକୁ ଆମକୁ ସ୍ୱୀକାର କରିବାକୁ ପଡ଼ିବ। ଏ ଆହ୍ୱାନକୁ ମଧ୍ୟ ଗ୍ରହଣ କରିକି ମିଶନ ମୋଡ଼ରେ ସେ କଥାର ସମାଧାନ କରିବାର ଅଛି। ଓଡ଼ିଶାର ଜନସାଧାରଣ ବିଜୁ ଜନତା ଦଳକୁ ଦାୟିତ୍ୱ ଦେଇଛନ୍ତି ଏସବୁର ସମାଧାନ କରିବା ପାଇଁ। ଆମେ ଏକ ଦାୟିତ୍ୱବାନ ବିରୋଧୀ ଦଳ ଭାବରେ ଆମର ସହଯୋଗର ହାତ ବଢ଼ାଉଛୁ। ଯେଉଁ କୁଇଣ୍ଟାଲକେ 31 ଟଙ୍କା 50 ପଇସା ମଣ୍ଡି ହ୍ୟାଣ୍ଡଲିଂ ଚାର୍ଜେସ୍ ଆସୁଛି, ଆଜିକା ଦିନରେ କହିବା ପାଇଁ ମୁଁ ବାଧ୍ୟ ହେଉଛି, ସେ ପଇସା କାହିଁକି ଆପଣ ରେଷ୍ଟ୍ରିକ୍ଟେଡ୍ ଆକାଉଣ୍ଟରେ ଡିପୋଜିଟ୍ କରିଛନ୍ତି? ତାଙ୍କୁ କାହିଁକି ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କରିବା ପାଇଁ ସୋସାଇଟିକୁ, ଲ୍ୟାମ୍ପସକୁ କାହିଁକି ଦେଉନାହାନ୍ତି? ଆର ତ ଜବାବ ଆପଣଙ୍କୁ ରଖିବା ପାଇଁ ପଡ଼ିବ। ତ ସେ ଦୃଷ୍ଟିରୁ ସମବାୟ ଯୋଜନା ମାଧ୍ୟମରେ ରାଜ୍ୟରେ ଯେଉଁ ସମବାୟ ସଂସ୍ଥା ଗୁଡ଼ିକ ଭୁଷୁଡ଼ି ପଡ଼ିଛି, ତାକୁ ଶକ୍ତିଶାଳୀ କରିବା ପାଇଁ କେବଳ ଏମ୍ଏସ୍ପି ନୁହେଁ, ଏଥର ଚଳିତ ବଜେଟରେ, ଏ ଅମୃତ କାଳର ବଜେଟରେ ତାଙ୍କୁ ଯେଉଁ ଟର୍ଣ୍ଣଓଭର ଉପରେ ଯେଉଁ ସବସିଡ଼ି ମିଳିଛି, ତାହା ଯୁଗାନ୍ତକାରୀ। 1 କୋଟିରୁ 10 କୋଟି ପର୍ଯ୍ୟନ୍ତ ଯେଉଁମାନେ ବ୍ୟବସାୟ କରୁଛନ୍ତି, 14%ରୁ ତାଙ୍କୁ 7% କରାଯାଇଛି। ଏହା ସମସ୍ତ କ୍ରେଡ଼ିଟ୍ ଲିଙ୍କଡ କୋଅପରେଟିଭ ଇନଷ୍ଟିଚ୍ୟୁସନକୁ ଶକ୍ତିଶାଳୀ କରିବ। ଏଭଳି ମଧ୍ୟ ସମବାୟ ବିଭାଗର ବଜେଟ୍ ଦିଆଯାଇଛି। ସାମଗ୍ରିକ ଭାବରେ ଦେଖିଲେ ସମାଜର ସବୁ ବର୍ଗର ବ୍ୟକ୍ତିବିଶେଷଙ୍କ ପାଇଁ ଏବଂ ଏକ ସଶକ୍ତ ଅର୍ଥନୀତି ସୃଷ୍ଟି କରିବା ପାଇଁ, ଏକ ଆତ୍ମନିର୍ଭର ଅର୍ଥ ବ୍ୟବସ୍ଥା, ଆତ୍ମନିର୍ଭର ଭାରତ ସୃଷ୍ଟି ହେବା ପାଇଁ ଆଜି ଚଳିତ ବଜେଟ୍ ଏକ ଐତିହାସିକ, ଯୁଗାନ୍ତକାରୀ ଏବଂ ଶ୍ରେଷ୍ଠ ଭାରତ ଗଠନର ରୋଡ଼ ମ୍ୟାପ୍ର ଇଏ ମୂଳଦୁଆ, ଏଥିରେ କହିଲେ ଅତ୍ୟୁକ୍ତି ହେବ ନାହିଁ। ଇଏ ମୋର ଆଜି ଆପଣମାନଙ୍କୁ ଏ ଦୃଷ୍ଟିରୁ ପୁନର୍ବାର ନରେନ୍ଦ୍ର ମୋଦିଙ୍କ ସରକାରକୁ ଏବଂ ଆଜି ବିତ୍ତମନ୍ତ୍ରୀ ନିର୍ମଳା ସୀତାରମଣଙ୍କୁ ମୁଁ ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରଦେଶ ତରଫରୁ, 4.5 କୋଟି ଓଡ଼ିଆ ତରଫରୁ, ଓଡ଼ିଆଙ୍କ ତରଫରୁ ମୁଁ ଧନ୍ୟବାଦ, କୃତଜ୍ଞତା ଜ୍ଞାପନ କରୁଛି। ଏ ବଜେଟ୍ ଓଡ଼ିଶାର ସାଧାରଣ ସାମାନ୍ୟ ଲୋକଠୁ ଆରମ୍ଭ କରି ଯୁବକ, ମହିଳା, ଅନୁସୂଚିତ ଜାତି, ଜନଜାତି, ଚାଷୀ, ବଞ୍ଚିତ, ଶୋଷିତ ଏବଂ ଦୁର୍ବଳ ଶ୍ରେଣୀର ସମସ୍ତଙ୍କର ସଶକ୍ତ କରିବ, ଉପକାର କରିବ, ଏତିକି ଆଶା କରି ମୋର ବକ୍ତବ୍ୟକୁ ଶେଷ କରୁଛି। ଧନ୍ୟବାଦ।